ନବନିର୍ବାଚିତ କୁଜଙ୍ଗ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ଅଧିବେଶନ କୁଜଙ୍ଗ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ନିନିରାଣୀ ସାହୁ ଏବଂ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଅଧ୍ୟକ୍ଷତାରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି ଏବଂ ଘନ ଘନ ବିଜୁଳି କାଟ ଉପରେ ବିଶେଷ କରି ଆଲୋଚନା କରାଯାଇଥିଲା। ବୈଠକ ଆରମ୍ଭ ହେବାର ଅଛି ସମୟ ମଧ୍ୟରେ ବାରମ୍ବାର ବିଜୁଳି କାଟ ହେବାରୁ ବୈଠକରେ ଉପସ୍ଥିତ ଥିବା ବିଧାୟକ, ସମସ୍ତ ପ୍ରତିନିଧି ଏବଂ ଅଧିକାରୀମାନେ ଅସହ୍ୟ ଗରମ ଯୋଗୁଁ ଆଉଟୁ ପାଉଟୁ ହେଇଥିଲେ। ପରେ ଅପରାହ୍ନ 1ଟା ବେଳକୁ ବିଜୁଳି ସରବରାହ ହେବାରୁ ପୁନର୍ବାର ବୈଠକ ସ୍ଥଳକୁ ବିଧାୟକ ଏବଂ ଅନ୍ୟମାନେ ଫେରି ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ପୋତାନଈଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ଏବଂ କର୍ମଚାରୀ ନ ରହିବା ଯୋଗୁଁ ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବା ନେଇ ପଞ୍ଚାୟତ ସମିତି ସଭ୍ୟ ସତ୍ୟବାନ ମୁଦୁଲି ଏବଂ ସରପଞ୍ଚ ବଜ୍ର ମହାରାଜ ବୈଠକରେ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବହୁ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଥିବାରୁ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ପଞ୍ଚାୟତ ପ୍ରତିନିଧିମାନେ ଦାବି କରିଥିଲେ। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।